ହ୍ୟାଲୋ, ନମସ୍କାର। I am Santosh Kumar Pradhan and welcome to my YouTube classes Odisha E Economics. ପିଲାମାନେ, ଆମେମାନେ ତୁମର ୟୁନିଟ୍ 7ରେ ଥିବା ନ୍ୟାସନାଲ୍ ଇନକମ୍ ବା ଜାତୀୟ ଆୟର ଅଲରେଡ଼ି ଦୁଇଟି କ୍ଲାସ୍ କରିସାରିଛେ ଏବଂ ଆଜି ହେଉଛି ତା'ର ତୃତୀୟ କ୍ଲାସ୍। ଏବଂ ଆଜିର କ୍ଲାସ୍ରେ ଆମେମାନେ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ, ଯାହା ହେଉଛି ସାମୂହିକ ଚାହିଦା ବା ଆଗ୍ରିଗେଟ୍ ଡିମାଣ୍ଡ ଏବଂ ସାମୂହିକ ଚାହିଦାର ଉପାଦାନ ବା କମ୍ପୋନେଣ୍ଟସ୍ ଅଫ୍ ଆଗ୍ରିଗେଟ୍ ଡିମାଣ୍ଡ ସମ୍ପର୍କରେ ଆଲୋଚନା କରିବା। ତ ସର୍ବପ୍ରଥମେ ଆମେମାନେ ଦେଖିବା, ବ୍ୟଷ୍ଟି ଅର୍ଥନୀତିରେ ଆମେମାନେ ଅଲରେଡ଼ି ସବୁ ବିଷୟରେ ପଢ଼ିଛେ, କିନ୍ତୁ ସମଷ୍ଟି ଅର୍ଥନୀତିରେ କିପରି ଭାବରେ ଆୟ ନିର୍ଦ୍ଧାରିତ ହୁଏ ବା ଆୟ ନିର୍ଦ୍ଧାରଣ ହୁଏ, ସେ ବିଷୟରେ ଆମେମାନେ ପଢ଼ିବା। ଦେଖ, ଅର୍ଥବ୍ୟବସ୍ଥାର ସନ୍ତୁଳନ ଅବସ୍ଥାରେ ଯେଉଁ ଆୟ ବା ଉତ୍ପାଦ ନିର୍ଦ୍ଧାରିତ ହୁଏ, ତାହାକୁ ସନ୍ତୁଳନ ଆୟ ବା ସନ୍ତୁଳିତ ଉତ୍ପାଦ କୁହାଯାଏ। ଅର୍ଥବ୍ୟବସ୍ଥାର ସନ୍ତୁଳନ ଅବସ୍ଥା ଅର୍ଥାତ୍ ଇକ୍ୱିଲିବ୍ରିୟମ୍ ସିଚୁଏସନରେ ଯେଉଁ ଆୟ ବା ଉତ୍ପାଦ ନିର୍ଦ୍ଧାରିତ ହୁଏ, ତାହାକୁ ସନ୍ତୁଳନ ଆୟ ବା ସନ୍ତୁଳିତ ଉତ୍ପାଦ କୁହାଯାଏ। କିନ୍ତୁ ସାମୂହିକ ଚାହିଦା ଓ ସାମୂହିକ ଯୋଗାଣ ସମାନ ହେଲେ ହିଁ ଅର୍ଥବ୍ୟବସ୍ଥାରେ ସନ୍ତୁଳନ ସୃଷ୍ଟି ହୁଏ। କିନ୍ତୁ ସାମୂହିକ ଚାହିଦା ବା ଆଗ୍ରିଗେଟ୍ ଡିମାଣ୍ଡ ଏବଂ ଆଗ୍ରିଗେଟ୍ ସପ୍ଲାଏ ଯଦି ଇକ୍ୱିଲିବ୍ରିୟମ୍ ବା ଏକାଠି ହେବେ, ତାହେଲେ ସେଠି ହିଁ ଯାଇକି ଆମର ସନ୍ତୁଳନ ସୃଷ୍ଟି ହୋଇଥାଏ। ତ ସର୍ବପ୍ରଥମେ ଆମେମାନେ ଦେଖିବା ସାମୂହିକ ଚାହିଦା କ'ଣ ବା ଆଗ୍ରିଗେଟ୍ ଡିମାଣ୍ଡ। ସାମୂହିକ ଚାହିଦା କହିଲେ ଗୋଟିଏ ଅର୍ଥବ୍ୟବସ୍ଥାରେ ଉତ୍ପାଦିତ ହେଉଥିବା ଅନ୍ତିମ ଦ୍ରବ୍ୟ ଓ ସେବା କ୍ରୟ କରିବା ନିମନ୍ତେ ସମସ୍ତ କ୍ଷେତ୍ର, ଯେମିତି ପରିବାର ସମୂହ, ଘରୋଇ ପ୍ରତିଷ୍ଠାନ, ସରକାର ଓ ଅବଶିଷ୍ଟ ବିଶ୍ୱ, ଆମର ଯେଉଁ ଚାରି ଗୋଟି କ୍ଷେତ୍ର ରହିଛି, ସମସ୍ତ କ୍ଷେତ୍ର ଏକ ସମୟ ସୀମାରେ ଇଚ୍ଛା କରୁଥିବା ମୋଟ ବ୍ୟୟର ପରିମାଣକୁ ବୁଝାଏ। ଦେଖ, ଆମେମାନେ ଅଲରେଡ଼ି ଚାହିଦା ବିଷୟରେ ଜାଣିଛେ। ସାମୂହିକ ଚାହିଦା କ'ଣ? ଚାହିଦା କହିଲେ ଆମେ ଗୋଟେ ଲୋକର କେତିକି ଦ୍ରବ୍ୟ ସିଏ କ୍ରୟ କରିବା ପାଇଁ ଇଚ୍ଛା ପ୍ରକାଶ କରିଥାଏ ନିର୍ଦ୍ଦିଷ୍ଟ ଦରରେ ଏବଂ ନିର୍ଦ୍ଦିଷ୍ଟ ସମୟରେ, ଆମେ ସେ ବିଷୟରେ ଅଲରେଡ଼ି ପଢ଼ିଛେ ବ୍ୟଷ୍ଟି ଅର୍ଥନୀତିରେ। କିନ୍ତୁ ସମଷ୍ଟି ଅର୍ଥନୀତିରେ ସାମୂହିକ ଚାହିଦା କ'ଣ ନା ଟୋଟାଲ ଗୋଟେ ଦେଶର ଲୋକମାନେ ଟୋଟାଲ କେତିକି ଦ୍ରବ୍ୟ ବା ସେବା ଗୋଟେ ପର୍ଟିକୁଲାର ଟାଇମ୍ରେ ଏକ ନିର୍ଦ୍ଦିଷ୍ଟ ସମୟରେ କ୍ରୟ କରିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି, ତାହାକୁ ସାମୂହିକ ଚାହିଦା କହିବା। ତ ନେକ୍ସଟ ଏବେ ଆମେ ଦେଖିବା ସାମୂହିକ ଚାହିଦା ତାଲିକା ବା ଆଗ୍ରିଗେଟ୍ ଡିମାଣ୍ଡ ସିଡ୍ୟୁଲ୍। ସେଥିରେ ଆମେ ଦେଖିଥିଲେ ଡିମାଣ୍ଡ ସିଡ୍ୟୁଲ୍, ଏଥିରେ ଦେଖିବେ ସାମୂହିକ ଚାହିଦା ବା ଆଗ୍ରିଗେଟ୍ ଡିମାଣ୍ଡ ସିଡ୍ୟୁଲ୍ କ'ଣ ନା ପ୍ରଥମେ ଆମେ ଦେଖିବା ଜାତୀୟ ଆୟ, ସାମୂହିକ ଚାହିଦାର ଜାତୀୟ ଆୟ, ତାପରେ ଉପଭୋଗ, ନିବେଶ ବା ଇନଭେଷ୍ଟମେଣ୍ଟ। ଉପଭୋଗ ହେଉଛି କନଜମ୍ପସନ୍ ଏବଂ ସାମୂହିକ ଚାହିଦା ବା ଆଗ୍ରିଗେଟ୍ ଡିମାଣ୍ଡ ଏବଂ ସାମୂହିକ ଚାହିଦା ହେଉଛି କନଜମ୍ପସନ୍ ପ୍ଲସ୍ ଇନଭେଷ୍ଟମେଣ୍ଟ। ତ ନେକ୍ସଟ ଦେଖିବା। ଦେଖ, ଯେତେବେଳେ ଇନକମ୍ 0, କନଜମ୍ପସନ୍ 40 ଏବଂ ଇନଭେଷ୍ଟମେଣ୍ଟ ବା ନିବେଶ ହେଉଛି 20 ଏବଂ ସାମୂହିକ ଚାହିଦା ହେଉଛି 60, କାରଣ ସାମୂହିକ ଚାହିଦା ହେଉଛି କନଜମ୍ପସନ୍ ପ୍ଲସ୍ ଇନଭେଷ୍ଟମେଣ୍ଟ। ଏବଂ ଠିକ୍ ସେହିପରି ଯେତେବେଳେ ଜାତୀୟ ଆୟ ବୃଦ୍ଧି ହେଉଛି, 100, 200, 300, 400, 500, 600 ବୃଦ୍ଧି ହେଉଛି, ଆମର ଉପଭୋଗ ମଧ୍ୟ 40 ପରେ 120, 200, 280, 360, 440, 520, ଅର୍ଥାତ୍ ପ୍ରଥମେ 40, ତାପରେ 80 ଲେଖା ବୃଦ୍ଧି ହେଉଛି। 80 ଲେଖା ବୃଦ୍ଧି ହେଲେ 120, 200 ଏମିତି ହେଉଛି। ତାପରେ ନିବେଶ ବା ଆମର ଇନଭେଷ୍ଟମେଣ୍ଟ ସେଇଟା କନଷ୍ଟାଣ୍ଟ ରହୁଛି, ଯେଉଁଥିରେ 20, 20, 20, 20, 20, 20, 20 ରହୁଛି। ତାପରେ ସାମୂହିକ ଚାହିଦା ମୁଁ କହିଲି ଫର୍ମୁଲା ତାର କନଜମ୍ପସନ୍ ପ୍ଲସ୍ ଇନଭେଷ୍ଟମେଣ୍ଟ, ଅର୍ଥାତ୍ ସିକୁ ଆଇରେ ମିଶାଇ ଦେଲେ ଆମେ ସାମୂହିକ ଚାହିଦା ପାଇପାରିବା। ନେକ୍ସଟ ଏବେ ଆମେ ଦେଖିବା ସାମୂହିକ ଚାହିଦା ରେଖା ବା ଆଗ୍ରିଗେଟ୍ ଡିମାଣ୍ଡ କର୍ଭ କ'ଣ। ଦେଖ, ସାମୂହିକ ଚାହିଦା ରେଖାରେ ଏକ୍ସ ଆକ୍ସିସ୍ରେ ଆମେମାନେ ନେବା ଜାତୀୟ ଆୟ, ୱାଇ ଆକ୍ସିସ୍ରେ ନେବା ସାମୂହିକ ଚାହିଦା ଏବଂ ସାମୂହିକ ଚାହିଦା ରେଖା ଏମିତି ହୋଇଥାଏ, AD curve, aggregate demand curve, ଯାହାକୁ ସି ପ୍ଲସ୍ I ବୋଲି ଆମେ କହିବା। କାରଣ ଆମେ ଜାଣିଛେ ସାମୂହିକ ଚାହିଦା ଆମର ଏପଟେ ଯେଉଁ ଦେଖିଥିଲେ ଆମେ କର୍ଭରେ, ଆମର ଯେଉଁ ଟେବୁଲରେ ଦେଖିଥିଲେ, ତ ସାମୂହିକ ଚାହିଦା ପ୍ରଥମେ 60ରୁ ଷ୍ଟାର୍ଟିଂ ହେଉଥିଲା, ତ ସେଥିପାଇଁ ଏ କର୍ଭ ୱାଇ ଆକ୍ସିସ୍ରୁ ଷ୍ଟାର୍ଟ ହେଉଛି। ତାପରେ ନେକ୍ସଟ ଦେଖିବା ସାମୂହିକ ଚାହିଦା ରେଖାର ଆକାର କିପରି ହୋଇଥାଏ। ସାମୂହିକ ଚାହିଦା ରେଖା ବାମରୁ ଡାହାଣକୁ ଉର୍ଦ୍ଧ୍ୱଗାମୀ ହୋଇଥାଏ। ଆମେ ଏମିତି ଗୋଟେ କର୍ଭ ପଢ଼ିଥିଲେ ଆଗରୁ, ସପ୍ଲାଏ କର୍ଭ ପଢ଼ିଥିଲେ, ତ ଏକ୍ଜାକ୍ଟଲି ସେମିତି ହିଁ ସାମୂହିକ ଚାହିଦା ରେଖା ହୋଇଥାଏ। ନେକ୍ସଟ ଏବେ ଆମେ ଦେଖିବା ସାମୂହିକ ଚାହିଦାର ଉପାଦାନ ସବୁ କ'ଣ, ଅର୍ଥାତ୍ କମ୍ପୋନେଣ୍ଟସ୍ ଅଫ୍ ଆଗ୍ରିଗେଟ୍ ଡିମାଣ୍ଡ। ଦେଖ, ସାମୂହିକ ଚାହିଦାର ଚାରିଟି ଉପାଦାନ ରହିଛି। ସାମୂହିକ ଚାହିଦାର କେତୋଟି ଉପାଦାନ ରହିଛି ନା ଚାରିଟି ଉପାଦାନ ରହିଛି। ଯେମିତି ଫାଷ୍ଟ ଆମେ ଦେଖିବା ପାରିବାରିକ ଉପଭୋଗ ଚାହିଦା, ଯାହାକୁ ଆମେ ଡିନୋଟ୍ କରିବା ସି, ଅର୍ଥାତ୍ ହାଉସ୍ ହୋଲ୍ଡ କନଜମ୍ପସନ୍ ଡିମାଣ୍ଡ।
ନେକ୍ସଟ, ଘରୋଇ ନିବେଶ ଚାହିଦା, ଯାହାକୁ ଆମେ ଆଇରେ ଡିନୋଟ୍ କରିବା ଏବଂ ତାହାକୁ ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ ଡିମାଣ୍ଡ ବୋଲି କହିବା। ନେକ୍ସଟ ହେଉଛି ଦ୍ରବ୍ୟ ଓ ସେବା ପାଇଁ ସରକାରଙ୍କ ଚାହିଦା, ଯାହାକୁ government demand for goods and services ବୋଲି କହିବା। ନେକ୍ସଟ ଆମେ କହିବା ନିଟ୍ ରପ୍ତାନୀ ଚାହିଦା, ଯାହାକୁ ଆମେ ନେଟ୍ ଏକ୍ସପୋର୍ଟ ଅର୍ଥାତ୍ ଏକ୍ସପୋର୍ଟ ମାଇନସ୍ ଇମ୍ପୋର୍ଟରେ ଦେଖିବା। ତ ସାମୂହିକ ଚାହିଦା ତାହେଲେ କ'ଣ ହେଉଛି ନା, ସାମୂହିକ ଚାହିଦା କହିଲେ consumption plus investment plus government expenditure plus net export। ଏବେ ଆମେ ସର୍ବପ୍ରଥମେ ଦେଖିବା ଫାଷ୍ଟ କନଜମ୍ପସନ୍ କ'ଣ, କନଜମ୍ପସନ୍ ଡିମାଣ୍ଡ କ'ଣ ବା ପାରିବାରିକ ଉପଭୋଗ ଚାହିଦା କ'ଣ, ଯାହାକୁ ସିରେ ଆମେ ଡିନୋଟ୍ କରିବା। ତ ପାରିବାରିକ ଉପଭୋଗ ଚାହିଦା କହିଲେ ଏକ ସମୟ ସୀମା ମଧ୍ୟରେ ଆବଶ୍ୟକ ହେଉଥିବା ସମସ୍ତ ଦ୍ରବ୍ୟ ଓ ସେବା ପାଇଁ ପରିବାର ସମୂହ ଇଚ୍ଛା କରୁଥିବା ମୋଟ ବ୍ୟୟକୁ ବୁଝାଏ। ମାନେ ଏକ ନିର୍ଦ୍ଦିଷ୍ଟ ସମୟରେ ସମସ୍ତ ପରିବାର ସମୂହ ସମସ୍ତ ଦ୍ରବ୍ୟ ଓ ସେବା ପାଇଁ, ସେବା କ୍ରୟ କରିବା ପାଇଁ ଯେଉଁ ପ୍ରକାରର ମୋଟ ବ୍ୟୟ କରିବାକୁ ଇଚ୍ଛା ପ୍ରକାଶ କରିଥାନ୍ତି, ତାହାକୁ ପାରିବାରିକ ଉପଭୋଗ ଚାହିଦା କୁହାଯାଏ। ତାପରେ ନେକ୍ସଟ, ସାଧାରଣତଃ ଉପଭୋଗ ଦ୍ରବ୍ୟ ପାଇଁ ପରିବାରର ଚାହିଦାକୁ ପାରିବାରିକ ଉପଭୋଗ ଚାହିଦା କୁହାଯାଏ। ସତ କଥା, ଆମେ ଗୋଟେ ପରିବାର ତାର ନିଶ୍ଚିନ୍ତ ରୂପେ ତାର ଉପଭୋଗ ପାଇଁ ହିଁ ସେ ଚାହିଦା କରିଥାଏ ଖର୍ଚ୍ଚ କରିବା ପାଇଁ ଏବଂ ଏହା ପରିବାରର ଖର୍ଚ୍ଚଯୋଗ୍ୟ ଆୟ ଉପରେ ନିର୍ଭର କରେ ଏବଂ ଏହା ଗୋଟେ ପରିବାରର କନଜମ୍ପସନ୍ ବା ଉପଭୋଗ ତାର ଇନକମ୍ ଉପରେ ଡିପେଣ୍ଡ କରେ, କାରଣ ସିଏ ଯେଉଁ ଅନୁସାରେ ଯେତିକି ତାର ଆୟ ହେବ ବା ଇନକମ୍ ହେବ, ସେ ସେଇ ଅନୁସାରେ ତାର କନଜମ୍ପସନ୍ ବା ଖର୍ଚ୍ଚ କରିବ। ତ ସେଥିପାଇଁ ଆମେ କହିପାରିବା ସି ଅର୍ଥାତ୍ consumption is a function of income। ଏଠାରେ ସି ହେଉଛି ଉପଭୋଗ ବା କନଜମ୍ପସନ୍, ୱାଇ ହେଉଛି ଇନକମ୍ ବା ଆୟ, ଏଫ୍ ହେଉଛି ଫଳନ ସମ୍ବନ୍ଧ ବା ଫଳନ ସମ୍ପର୍କ। ନେକ୍ସଟ ଆମେ ଏବେ ଦେଖିବା ନିବେଶ ଚାହିଦା ବା ଇନଭେଷ୍ଟମେଣ୍ଟ ଡିମାଣ୍ଡ କ'ଣ। ଦେଖ, ଘରୋଇ ଉଦ୍ୟୋକ୍ତାମାନେ ନୂତନ ଶିଳ୍ପୋଦ୍ୟୋଗ, କଳକାରଖାନା ଓ ଅନ୍ୟାନ୍ୟ ପୁଞ୍ଜି ଦ୍ରବ୍ୟ ଉତ୍ପାଦନ କରିବା ପାଇଁ ଯେଉଁ ଧନ ବିନିଯୋଗ କରନ୍ତି, ତାହାକୁ ଘରୋଇ ନିବେଶ ଚାହିଦା କୁହାଯାଏ। ଅର୍ଥାତ୍ ଆମର କନଜମ୍ପସନ୍ ଡିମାଣ୍ଡ ଗଲା ପରେ ନେକ୍ସଟ ହେଉଛି ଘରୋଇ ଉଦ୍ୟୋକ୍ତାମାନେ ନୂତନ ଶିଳ୍ପ ବା ନୂତନ ଶିଳ୍ପ ପ୍ରତିଷ୍ଠା କରିବା, କଳକାରଖାନା ଏବଂ ଅନ୍ୟାନ୍ୟ ପୁଞ୍ଜି ଦ୍ରବ୍ୟ ଉତ୍ପାଦନ କରିବା ପାଇଁ ଯେଉଁ ଧନ ବିନିଯୋଗ କରିଥାନ୍ତି, ତାହାକୁ ଆମେ ଘରୋଇ ନିବେଶ ଚାହିଦା କହିବା। ଆର ଡାଇଗ୍ରାମ ଆମେ ଯଦି ଦେଖିବା, ଏକ୍ସ ଆକ୍ସିସରେ ଆୟ ଦେଖିବା ଏବଂ ୱାଇ ଆକ୍ସିସରେ ଘରୋଇ ନିବେଶ ଦେଖିବା ଏବଂ ଆର କର୍ଭ ଘରୋଇ ନିବେଶ ଚାହିଦା ରେଖା କେମିତି ହୋଇଥାଏ ନା ଅପୱାର୍ଡ଼ ସ୍ଲୋପିଂ ହୋଇଥାଏ, ବାମରୁ ଡାହାଣକୁ ଉର୍ଦ୍ଧ୍ୱଗାମୀ ହୋଇଥାଏ। ନେକ୍ସଟ ଆମେ ଦେଖିବା ଦ୍ରବ୍ୟ ଓ ସେବା ପାଇଁ ସରକାରୀ ଚାହିଦା, ଅର୍ଥାତ୍ government demand for goods and services। ଦେଖ, ଆଧୁନିକ ରାଷ୍ଟ୍ର ଏକ ଜନମଙ୍ଗଳ ରାଷ୍ଟ୍ର। ଆଧୁନିକ ଯେଉଁ ଆମର ମଡ଼ର୍ଣ୍ଣ ଷ୍ଟେଟ୍ ରହିଛି, ତାହା ହେଉଛି କ'ଣ ନା ଏକ ଜନମଙ୍ଗଳ ରାଷ୍ଟ୍ର। ଏକ ଜନମଙ୍ଗଳ ରାଷ୍ଟ୍ରରେ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ସବୁଠୁ ଇମ୍ପୋର୍ଟାଣ୍ଟ ରୋଲ୍ କିଏ ପ୍ଲେ କରନ୍ତି ନା ଗଭର୍ଣ୍ଣମେଣ୍ଟ ବା ସରକାର। ଏଠାରେ ସରକାର ଶୃଙ୍ଖଳା ରକ୍ଷା କରିବା, ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ଓ ଦେଶ ରକ୍ଷା ପରି କାର୍ଯ୍ୟ କରିବା ସହିତ ବିଭିନ୍ନ ଜନହିତକର କାର୍ଯ୍ୟ ଯଥା ରାସ୍ତାଘାଟ, ବିଦ୍ୟାଳୟ, ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ, କୃଷି, ରେଳବାଇ ପରି ସେବା ଯୋଗାଇ ଦେଇ ଦେଶର ସାମୂହିକ ଉନ୍ନତି କରିଥାନ୍ତି। ଠିକ୍ କଥା, ଗଭର୍ଣ୍ଣମେଣ୍ଟ ଗୋଟେ ନିଶ୍ଚିନ୍ତ ରୂପେ ସେ କେମିତି ଚାହିଁବ ସେମାନଙ୍କର ଲୋକମାନଙ୍କର କିପରି ମଙ୍ଗଳ ହେବ, ସେଥିପାଇଁ ସେ ବହୁତ ପ୍ରକାର ଖର୍ଚ୍ଚ କରିଥାନ୍ତି। ତ ଏହି ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନା କରିବା ପାଇଁ ସରକାର ଆବଶ୍ୟକ କରୁଥିବା ସମସ୍ତ ଦ୍ରବ୍ୟ ଓ ସେବା ବାବଦ ବ୍ୟୟକୁ ସରକାରଙ୍କ ଚାହିଦା କୁହାଯାଏ। ବୁଝିହେଲା? ଏହି ସମସ୍ତ ଦ୍ରବ୍ୟକୁ, ଏହି ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନା କରିବା ପାଇଁ ସରକାର ଆବଶ୍ୟକ କରୁଥିବା ସମସ୍ତ ଦ୍ରବ୍ୟ ଓ ସେବା ବାବଦ ବ୍ୟୟକୁ ସରକାରଙ୍କ ଚାହିଦା କୁହାଯାଏ। ନେକ୍ସଟ ଆମେ ଦେଖିବା ନିଟ୍ ରପ୍ତାନୀ ଚାହିଦା ବା ନେଟ୍ ଏକ୍ସପୋର୍ଟ ଡିମାଣ୍ଡ କ'ଣ, ଯେଉଁଟାକୁ ଆମେ ଏକ୍ସପୋର୍ଟ ମାଇନସ୍ ଇମ୍ପୋର୍ଟ ବୋଲି କହିବା। ଦେଖ, ଆଧୁନିକ ଅର୍ଥ ବ୍ୟବସ୍ଥାକୁ ମୁକ୍ତ ଅର୍ଥ ବ୍ୟବସ୍ଥା ବା ଓପନ୍ ଇକୋନୋମି କୁହାଯାଏ। ଆଧୁନିକ ଅର୍ଥ ବ୍ୟବସ୍ଥା ହେଉଛି ମୁକ୍ତ ଅର୍ଥ ବ୍ୟବସ୍ଥା। ଏଥିରେ ଅଛି, ମୁକ୍ତ ଅର୍ଥ ବ୍ୟବସ୍ଥାରେ ପ୍ରତ୍ୟେକ ରାଷ୍ଟ୍ର ବିଦେଶକୁ ବଳକା ଦ୍ରବ୍ୟ ଓ ସେବା ରପ୍ତାନୀ କରି ଏହା ଆବଶ୍ୟକ କରୁଥିବା ଦ୍ରବ୍ୟ ଓ ସେବା ବିଦେଶରୁ ଆମଦାନୀ କରିଥାଏ। ଠିକ୍ କଥା ନା? ଯେହେତୁ ଗୋଟେ ମୁକ୍ତ ଅର୍ଥ ବ୍ୟବସ୍ଥା ମାନେ ଆମେ ଏଠାରେ ନିଶ୍ଚିନ୍ତ ରୂପେ କ'ଣ କରିପାରିବା ନା ଆମ ଦେଶରେ, ମାନେ ପ୍ରତି ଦେଶରେ ଯାହାର ଯେଉଁ ଦେଶର ନିଜର ବଳ, ମାନେ ଯେଉଁ ଦ୍ରବ୍ୟ ଉତ୍ପାଦନ ହେଲା ପରେ, ନିଜେ କନଜପସନ୍ କରିସାରିଲା ପରେ, ଉପଭୋଗ କରିସାରିଲା ପରେ ଯେଉଁ ଦ୍ରବ୍ୟ ବଳକା ରହିଯାଏ, ସେ ଦ୍ରବ୍ୟକୁ ଅନ୍ୟ ଦେଶକୁ ରପ୍ତାନି କରାଯାଏ ଏବଂ ଆମେ ଯେଉଁ ଦ୍ରବ୍ୟ ଆବଶ୍ୟକ କରୁଥିବା ତାହା ମଧ୍ୟ ଆମେ ଅନ୍ୟ ଦେଶରୁ କ'ଣ କରିବା? ଆମଦାନୀ କରିବା। ତ ଆମ ରପ୍ତାନି ଓ ଆମଦାନୀ ମଧ୍ୟରେ ଥିବା ପାର୍ଥକ୍ୟକୁ ନିଟ୍ ରପ୍ତାନି ବା ନେଟ୍ ଏକ୍ସପୋର୍ଟ କୁହାଯାଏ। ତାକୁ ଆମେ ଯଦି ଦେଖିବା ତ ନିଟ୍ ରପ୍ତାନି ହେଉଛି ରପ୍ତାନି ମାଇନସ୍ ଆମଦାନୀ ବା net export is equal to export minus import. ତ I Hope ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିଥିବ ଏବଂ ମୁଁ ଏଇ ଭିଡ଼ିଓର ନୋଟ୍ସ ତୁମମାନଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେଣ୍ଡ କରିଦେବି। ଯେଉଁମାନେ ଜଏନ୍ ହେଇନ ସେମାନେ ମୋତେ ନମ୍ବରରେ ମେସେଜ୍ କରିକି ଜଏନ୍ ହେବା ପାଇଁ କହିପାରିବ। Thank you.